ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ଯାଦବ ସଂଘ ପକ୍ଷରୁ ହୃଷିକେଶ ବେହେରାଙ୍କ ସ୍ମୃତି ସଭା। କଟକ ସଦର ଥାନା ଆମଣ ପଞ୍ଚାୟତ ବାଗଧରାପୁର ଗ୍ରାମ୍ୟ କମିଟିର ସଭାପତି ତଥା ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ଯାଦବ ସଂଘର ଉପଦେଷ୍ଟା ହୃଷିକେଶ ବେହେରାଙ୍କ ଏକାଦଶ ଉପଲକ୍ଷେ ଶନିବାର ସନ୍ଧ୍ୟାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏ ସ୍ମୃତି ସଭାରେ ଶିକ୍ଷକ ତଥା ଯାଦବ ସଂଘର ସହ ସମ୍ପାଦକ ବଂଶୀଧର ବେହେରା ସଭାପତିତ୍ୱ କରିଥିଲେ। ଏ ସ୍ମୃତି ସଭାରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ଯାଦବ ସଂଘର ମୁଖ୍ୟ ଉପଦେଷ୍ଟା ଲକ୍ଷ୍ମୀଧର ବେହେରା, ସଭାପତି ଜଳନ୍ଧର ବେହେରା, ସମ୍ପାଦକ ଧ୍ରୁବଚରଣ ବେହେରା, ବାଲିଅନ୍ତା ପଞ୍ଚାୟତର ସରପଞ୍ଚ ତଥା ଉପସଭାପତି କୃଷ୍ଣ କେଶବ ଆପଟ, ସଦାଶିବ ବେହେରା, ପ୍ରଶାନ୍ତ କୁମାର ବେହେରା, ନିରଞ୍ଜନ ବେହେରା, ସୁରେଶ ଚନ୍ଦ୍ର ବେହେରା, ପ୍ରଦୀପ ବେହେରା, ଆମଣ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣାନନ୍ଦ ଭୋଇ, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ବିପ୍ରଚରଣ ଫଳ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ପୂର୍ବତନ ସମିତି ସଭ୍ୟ ରାମଗୋପାଳ, ବାଗଧରାପୁର ଗ୍ରାମ୍ୟ କମିଟିର ସମ୍ପାଦକ ରଣଜିତ ବେହେରା, ଉପସଭାପତି ବିଶ୍ୱରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ହୃଷିକେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କର ସ୍ମୃତିଚାରଣ କରି କହିଥିଲେ ଯେ ସେ ଦୀର୍ଘ ଦିନ ଧରି ବାଗଧରାପୁର ଗ୍ରାମ୍ୟ କମିଟିର ସଭାପତି ରହିବା ସହିତ ରାଧାକୃଷ୍ଣ ମନ୍ଦିରର ଉନ୍ନତି ପାଇଁ ସଦାସର୍ବଦା କାର୍ଯ୍ୟ କରି ଆସୁଥିଲେ। ଗ୍ରାମର ଯୁବକମାନଙ୍କୁ ଏକତ୍ରିତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଥିଲେ। ତାଙ୍କର ନୀତି ଆଦର୍ଶରେ ଗ୍ରାମର ଯୁବକମାନେ କାର୍ଯ୍ୟ କଲେ ହୃଷିକେଶଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଏକ ସ୍ମୃତିଚାରଣ ପତ୍ରିକାକୁ ଅତିଥିମାନେ ଉନ୍ମୋଚନ କରିବା ସହିତ ହୃଷିକେଶଙ୍କ ଉଦ୍ଦେଶ୍ୟରେ ରଚିତ ଏକ ସ୍ମାରକ ପତ୍ରକୁ ତାଙ୍କ ଜ୍ୟେଷ୍ଠ ପୁତ୍ର ଚିତ୍ତରଞ୍ଜନ ବେହେରାଙ୍କୁ ଅତିଥିମାନେ ପ୍ରଦାନ କରିଥିଲେ। ଆୟୋଜିତ ସ୍ମୃତି ସଭାରେ ବାଗଧରାପୁର ଗ୍ରାମବାସୀଙ୍କ ସମେତ ସଭାରେ ଆଖପାଖ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ହୃଷିକେଶଙ୍କ ପରିବାରର ବନ୍ଧୁବର୍ଗ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।